ଆସନ୍ତା 30 ତାରିଖରେ ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସ୍ରେ ପ୍ରସାରିତ ହେବ ଧାରାବାହିକ ଶ୍ରୀମନ୍ଦିର। ମହାପ୍ରଭୁ ଜଗନ୍ନାଥଙ୍କ ମହାତ୍ମ୍ୟ ଏବଂ ବୀର ପ୍ରତାପ ପୁରୁଷୋତ୍ତମ ଦେବଙ୍କ ଘଟଣାବହୁଳ କାହାଣୀକୁ ନେଇ ଧାରାବାହିକ ଆଧାରିତ। ସିରିଏଲ ଟେଲିକାଷ୍ଟ ହେବା ପୂର୍ବରୁ ଆସିଛି ଶୀର୍ଷକ ଗୀତ। ଏହାର ପ୍ରସ୍ତୁତି କୌଣସି ପ୍ରକାର ବାଦ୍ୟଯନ୍ତ୍ରର ବ୍ୟବହାର କରାଯାଇନି, ବରଂ ଶୀର୍ଷକ ଗୀତକୁ କିଛି ନୂଆ କରି କରିବା ଲକ୍ଷ୍ୟରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନାରେ କେବଳ ଗାୟକ ଗାୟିକାଙ୍କ
ବିଜୟରୁ ଲାଭ କରିଥିବା ପ୍ରତ୍ୟେକଟି ପଦାର୍ଥ ହେଉଛି ବିଜୟର ସ୍ମାରକ। ପଦ୍ମାବତୀ ଯେକୌଣସି ବସ୍ତୁ ନୁହନ୍ତି, କାଞ୍ଚିର ରାଜଯାଉ ସେ।
ଆପଣ ଯୁଦ୍ଧବନ୍ଦିନୀ ରୂପରେ ପଦ୍ମାବତୀଙ୍କୁ ଆଣିଲେ, ଏହା କେଉଁ ସଂସ୍କୃତିର ବିକାଶ ମହାରାଜ?
କଣ୍ଠସ୍ୱରରେ ପ୍ରସ୍ତୁତ କରାଯାଇଛି। ତାଳି ଓ ସ୍ୱରକୁ ବ୍ୟବହାର କରାଯାଇ ଗୀତକୁ ପ୍ରସ୍ତୁତ କରାଯାଇଛି। ଏହି ଶୀର୍ଷକ ଗୀତଟିର ଆଉ ଏକ ବିଶେଷତ୍ୱ ହେଲା, ଏଥିରେ କଣ୍ଠଦାନ କରିଛନ୍ତି ଓଡ଼ିଶାର ଆଗଧାଡ଼ିର 15 ଜଣ କଣ୍ଠଶିଳ୍ପୀ।
ପଦ୍ମାବତୀ ମୋ ଦୁର୍ବଳ ହୃଦୟ ପାଇଁ ଏକ
ଗୀତଟିକୁ ଲେଖିଛନ୍ତି ଗୀତିକାର ଦେବୀଦତ୍ତ ମହାନ୍ତି।
ଭକତ ଲୁହରେ ସିଏ ଭିଜିଛି ବହୁବାର।
ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ସେ ଶ୍ରୀମନ୍ଦିର। ସେ ଶ୍ରୀମନ୍ଦିର।
ମନ୍ଦିରର ସାମ୍ନାରେ ବସିକରି ଏ ଗୀତଟି ଯେତେବେଳେ କମ୍ପୋଜିସନ୍ କରିଥିଲୁ, ସେଇଠି ଏକଦମ ମନ୍ଦିରର
ସଂସ୍କୃତିର ବିକାଶ ମହାରାଜ?
ପଦ୍ମାବତୀ ମୋ ଦୁର୍ବଳ ହୃଦୟ ପାଇଁ ଏକ ଆକର୍ଷଣ ହେଇପାରେ, ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ରାଜ୍ୟର ସ୍ୱାଭିମାନ।
ସାମ୍ନାରେ ଆମେ ବସିକରି କମ୍ପୋଜିସନ୍ କଲାବେଳେ ସେତେବେଳେ ରଞ୍ଜନ ବାବୁ, ଦେବୀ ଭାଇ, ମୁଁ ଏବଂ ଶରଣାରବିନ୍ଦ ମଣ୍ଟୁ ବି ଥିଲା, ସମସ୍ତେ ଡିସ୍କସନ୍ କରୁଥିଲେ ଯେ ୟାକୁ କ'ଣ ଗୋଟେ ଅଲଗା କରିବା ପାଇଁ।
ତାଙ୍କ ଅପମାନ ଆଗରେ ମୋର ଭାବପ୍ରବଣତାର ମାନେ ହିଁ କିଛି ନାହିଁ।
ଶୁଭାରମ୍ଭ ଅଗଷ୍ଟ 30 ତାରିଖରୁ।
ଏବଂ ସେଇଠି ଡିସ୍କସନ୍ ହେଇଥିଲା ଯେ ମ୍ୟୁଜିକାଲି ତ କରାହେଉଛି ଅନେକ ଗୀତ, କିନ୍ତୁ ଏ ଗୀତକୁ ବିନା ମ୍ୟୁଜିକ୍, ବିନା ରିଦମ୍ରେ, ବିନା ବାଦ୍ୟରେ ଆମେ କରିବା।
ବିଜୟରୁ ଲାଭ କରିଥିବା ପ୍ରତ୍ୟେକଟି ପଦାର୍ଥ ହେଉଛି ବିଜୟର ସ୍ମାରକ। ପଦ୍ମାବତୀ ଯେକୌଣସି ବସ୍ତୁ ନୁହନ୍ତି, କାଞ୍ଚିର ରାଜଯାଉ ସେ।
ଆପଣ ଯୁଦ୍ଧବନ୍ଦିନୀ ରୂପରେ
ଏବଂ ସେ ଚିନ୍ତାଧାରାଟା ସେଇଆ ଥିଲା ଏବଂ।
ଖୁସି ଲାଗୁଛି, ଲକି ବୋଲି ଫିଲ୍ କରୁଛି, କାହିଁକିନା ଏଇଟା ଗୋଟେ ଡିଫରେଣ୍ଟ
ପଦ୍ମାବତୀଙ୍କୁ ଆଣିଲେ, ଏହା କେଉଁ ସଂସ୍କୃତିର ବିକାଶ ମହାରାଜ?
ପଦ୍ମାବତୀ ମୋ ଦୁର୍ବଳ ହୃଦୟ ପାଇଁ ଏକ ଆକର୍ଷଣ ହେଇପାରେ, ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ରାଜ୍ୟର ସ୍ୱାଭିମାନ।
ଟାଇପ୍ର ଗୀତ, ଟୋଟାଲି ଡିଫରେଣ୍ଟ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି ଗୀତ ହେଇଛି ଯେଉଁଥିରେ କି କିଛି ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇନି।
ତାଙ୍କ ଅପମାନ ଆଗରେ ମୋର ଭାବପ୍ରବଣତାର
ସମସ୍ତେ ନିଜର କ୍ଲାପ୍ରେ, ଯେମିତି ଆଶୁ ଭାଇ କହିଲେ, ଚୁଟକିରେ କିମ୍ବା ମାନେ ସବୁଠୁ ଇଣ୍ଟରେଷ୍ଟିଂର କଥା ହେଉଛି କି ସାର୍ ଏଇ କାମଟାକୁ ଏତେ ସୁନ୍ଦର ୱେରେ କରିଛନ୍ତି ଆଉ ଜଗନ୍ନାଥଙ୍କର କୃପା ସାର୍ଙ୍କ ଉପରେ ସବୁବେଳେ ଏମିତି ରହିଛି, ଯେଉଁଥିପାଇଁ କି ସାର୍ ସବୁବେଳେ ଗୋଟେ ଡିଫରେନ୍ସିଏଟ୍ କାମ ଓଡ଼ିଶାକୁ ଦେଇପାରୁ।